ଅର୍ଚ୍ଚନାର କଳା ସାମ୍ରାଜ୍ୟର ତିନି ମୁଖ୍ୟ ଚରିତ୍ର ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର ମୁଖ୍ୟ କାର୍ପଟଦାର। ପ୍ରେମ ଜାଲରେ ଫସାଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୁଟ୍। ନେତା, ଫିଲ୍ମ ପ୍ରଯୋଜକ, ବ୍ୟବସାୟୀଙ୍କଠାରୁ କୋଟି କୋଟି ଟଙ୍କା ଲୁଟ୍। ଅର୍ଚ୍ଚନା କଳା ସାମ୍ରାଜ୍ୟର ତିନି ମୁଖ୍ୟ କାର୍ପଟଦାର ହେଉଛନ୍ତି ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ ଓ ଖଗେଶ୍ୱର। ହନି ଟ୍ରାପ୍ରେ ବଡ଼ ବଡ଼ିଆଙ୍କୁ ଫସାଇ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ ଏମାନେ। ସୁନ୍ଦରୀ ଯୁବତୀଙ୍କୁ ମଧ୍ୟ ଏହି ରାକେଟ୍ରେ ସାମିଲ କରିଥିଲେ। ରାଜନେତା, ବ୍ୟବସାୟୀଙ୍କୁ ପ୍ରେମ ଜାଲରେ ଫସାଉଥିଲେ। ଭିଡିଓ ଭାଇରାଲ କରିଦେବାର ଭୟ ଦେଖାଇ ମୋଟା ଅଙ୍କର ଟଙ୍କା ମାଗୁଥିଲେ ନିଜେ ଅର୍ଚ୍ଚନା। ରାଜଧାନୀର ପ୍ରମୁଖ ଅଞ୍ଚଳରେ ବିଳାସପୂର୍ଣ୍ଣ ଘର, ଦାମୀ ଆସବାବପତ୍ର, ଭଳିକି ଭଳି ଦାମୀ କାର୍, ରାଜକୀୟ ଜୀବନଶୈଳୀ ହିଁ ବୟାନ କରୁଛି କେମିତି ବ୍ଲାକମେଲିଂ କରି ଅଳ୍ପ ବର୍ଷ ମଧ୍ୟରେ କୋଟି କୋଟି ଟଙ୍କା ହଡପ କରିଥିଲେ। କୁହାଯାଉଛି, ପ୍ରତିଷ୍ଠିତ ବ୍ୟବସାୟୀ, ବରିଷ୍ଠ ନେତା ମଧ୍ୟ ତାଙ୍କ ବ୍ଲାକମେଲିଂର ଶିକାର ହୋଇଥିଲେ। ଆହୁରି ଅନେକ ବଡ଼ ବଡ଼ ବ୍ୟକ୍ତି ମଧ୍ୟ ଅର୍ଚ୍ଚନାଙ୍କ ହନି ଟ୍ରାପ୍ର ଶିକାର ହୋଇଥିବା ସୂଚନା ମିଳିଛି। ଅର୍ଚ୍ଚନା ନାଗ କମ୍ ବୟସର ଏହି ଯୁବତୀ ଯେ ସାଂଘାତିକ ଅପରାଧ କରିପାରନ୍ତି, ତାହା ହୁଏତ କେହି ବିଶ୍ୱାସ କରିପାରିବେ ନାହିଁ। ନେତା, ପ୍ରଯୋଜକ ଓ ବ୍ୟବସାୟୀଙ୍କ ସହ ସୋସିଆଲ ମିଡିଆରେ ବନ୍ଧୁତା କରି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉଠାଇ ବ୍ଲାକମେଲିଂ କରୁଥିଲେ ଅର୍ଚ୍ଚନା। ଏନେଇ ପ୍ରଥମେ ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଅର୍ଚ୍ଚନା ନାଗଙ୍କ ଘର କଳାହାଣ୍ଡି ଜିଲ୍ଲାରେ। ସେ ମୟୂରଭଞ୍ଜର ବେତନଟୀରେ ବିବାହ କରିଥିଲେ। ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ପୁରୁଣା ଭୁବନେଶ୍ୱରରେ ପୁରୁଣା ଗାଡ଼ି ବେପାର କରି ଚଳୁଥିଲେ। ପରେ ଅର୍ଚ୍ଚନା ସହ ମିଶି ଏହି ରାକେଟ୍ ଚଳାଉଥିବା ଜଗବନ୍ଧୁ ବି ଏବେ ଜେଲର ଚାରିକାନ୍ଥ ଭିତରେ। ସୂଚନା ଅନୁସାରେ ଜଗବନ୍ଧୁ ହିଁ ବଡ଼ବଡ଼ିଆଙ୍କ ତାଲିକା ପ୍ରସ୍ତୁତ କରି ଅର୍ଚ୍ଚନାଙ୍କୁ ଯୋଗାଉଥିଲା, ଯାହାପରେ ସକ୍ରିୟ ହୋଇ ହନିଟ୍ରାପ୍ର ଯୋଜନା କରୁଥିଲେ ଅର୍ଚ୍ଚନା। ନାଗଫାଶର ଆଉ ଏକ କାର୍ପଟଦାର, ଲେଡି ବ୍ଲାକମେଲର ତଥା ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ମୁଖ୍ୟ ସହଯୋଗୀ ଖଗେଶ୍ୱର ପାତ୍ର। ଇଡିର ସୂଚନା ମୁତାବକ ଅର୍ଚ୍ଚନା ସାମ୍ରାଜ୍ୟର କଳାଟଙ୍କାକୁ ଧଳା କରିବାର ମୁଖ୍ୟ ସୂତ୍ରଧର ସାଜିଥିଲା ଖଗେଶ୍ୱର ପାତ୍ର। ଗିରଫ ହୋଇଥିବା ଖଗେଶ୍ୱର ଇଡିର ଜେରା ବେଳେ ସାମ୍ନାକୁ ଆଣିଥିଲା ବିସ୍ଫୋରକ ତଥ୍ୟ। ଖଗେଶ୍ୱର 2017 ମସିହାରୁ 2022 ପର୍ଯ୍ୟନ୍ତ ହୋଇଥିବା ଆର୍ଥିକ ନେଣଦେଣ ବାବଦରେ ଗୋଟି ଗୋଟି କରି ତଦନ୍ତକାରୀ ଅଫିସରଙ୍କ ଆଗରେ କହିଥିଲା। ଖଗେଶ୍ୱରର ଜେରା ପରେ ଇଡି ହାତରେ ଲାଗିଥିଲା 5ଟି ଆକାଉଣ୍ଟରେ ହୋଇଥିବା 50 ଲକ୍ଷର ଟ୍ରାଞ୍ଜାକ୍ସନର ପ୍ରମାଣ। ଏହି 50 ଲକ୍ଷ ଟଙ୍କା ବ୍ଲାକମେଲର ଅର୍ଚ୍ଚନା, ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱରଙ୍କ ଭିତରେ ବିଭିନ୍ନ ସମୟରେ ନେଣଦେଣ ହୋଇଛି। ଏବେ ନଜର ପକାନ୍ତୁ କେମିତି ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର ଯୋଜନା କରି ବଡ଼ବଡ଼ିଆଙ୍କୁ ଫସାଉଥିଲେ। କଳାହାଣ୍ଡିରୁ ଆସି ରାଜଧାନୀରେ ଚଳାଇଥିଲେ ହନି ଟ୍ରାପ୍। ହନି ଟ୍ରାପ୍ରେ ଅର୍ଚ୍ଚନାକୁ ସହାୟତା କରୁଥିଲେ ତାଙ୍କ ସ୍ୱାମୀ ଜଗବନ୍ଧୁ। ଅର୍ଚ୍ଚନାଙ୍କ ସହ ସାମିଲ ଥିଲେ ଜଗବନ୍ଧୁ ଓ ସମ୍ପର୍କୀୟ ଭାଇ ଖଗେଶ୍ୱର। ଉଭୟ ବଡ଼ବଡ଼ିଆଙ୍କ ନମ୍ବର ଯୋଗାଡ଼ କରୁଥିଲେ। ଅର୍ଚ୍ଚନାଙ୍କୁ ନମ୍ବର ଯୋଗାଇବା ପରେ ଅନ୍ୟ ଯୁବତୀଙ୍କ ସହାୟତାରେ ଆରମ୍ଭ ହେଉଥିଲା ହନି ଟ୍ରାପ୍। ସମ୍ପୃକ୍ତ ଯୁବତୀ ଫୋନ୍ରେ କଥା ହେବା ପୂର୍ବରୁ ହେଉଥିଲା ବିଧିବଦ୍ଧ ଯୋଜନା। ପ୍ରଥମେ ପ୍ରେମ ନିବେଦନ, ପରେ ଅଶ୍ଳୀଳ ଚାଟିଂ ଓ ନ୍ୟୁଡ୍ କଲ୍ କରୁଥିଲେ। ଶେଷରେ ଘରକୁ ଡାକି ଶାରୀରିକ ସମ୍ପର୍କ ରଖୁଥିଲେ ଯୁବତୀ। ଆଉ ଏହି ସମୟରେ ଭିଡିଓ ରେକର୍ଡିଂ କରୁଥିଲେ ଅର୍ଚ୍ଚନା। କିଛିଦିନ ପରେ ଅଜଣା ନମ୍ବରରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ କଲ୍ କରୁଥିଲେ ଅର୍ଚ୍ଚନା। ଅର୍ଚ୍ଚନା ନିଜକୁ ହାଇକୋର୍ଟ ଆଇନଜୀବୀର ପରିଚୟ ଦେଇ କଥା ହେଉଥିଲେ। ଟଙ୍କା ନଦେଲେ ଦୁଷ୍କର୍ମ ଅଭିଯୋଗରେ ଫସାଇ ଦେବାର ଧମକ ଦେଉଥିଲେ। ଏହିଭଳି ହନି ଟ୍ରାପ୍ରେ ବଡ଼ବଡ଼ିଆଙ୍କୁ ଫସାଇ କୋଟି କୋଟି ଟଙ୍କା ଆଦାୟ କରୁଥିଲେ। Bureau report, Kanak news.